ଆରମ୍ଭ ହୋଇଛି ବିଧାନସଭାର ଶୀତ ଅଧିବେଶନ। ତେବେ ଅଧିବେଶନ ଆରମ୍ଭରୁ ହିଁ ଆଜି ଗୃହ ସରଗରମ ରହିଛି। ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ଗୃହରେ ଚିଟ୍ଫଣ୍ଡ ତାତି ଦେଖିବାକୁ ମିଳିଥିଲା। ବିରୋଧୀ ସଦସ୍ୟମାନେ ହାତରେ ପୋଷ୍ଟର ଧରି ଗୃହର ମଧ୍ୟ ଭାଗକୁ ଆସି ହୋହଲ୍ଲା କରିଥିଲେ। ସେମାନେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ସ୍ଲୋଗାନ ଦେବା ସହ ଗୃହ କାର୍ଯ୍ୟ ଚଳାଇ ଦେଇନଥିଲେ। ଫଳରେ ବାଚସ୍ପତି ଗୃହକୁ 12:15 ଯାଏ ମୁଲତବୀ ଘୋଷଣା କରିଥିଲେ।
ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହୋଇ ମୃତ୍ୟୁବରଣ କରିଥିବାର ସାର୍ ନଜର ରହିଛି।
ମୁଲତବୀ ପରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କଣ କହିଛନ୍ତି ଏବଂ ବିଜେଡି ମୁଖପାତ୍ର ଅମର ଶତପଥୀ କଣ କହିଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ବାଚସ୍ପତିଙ୍କୁ ମୁଁ ଅନୁରୋଧ କରିଥିଲି ଲିଖିତ ଆକାରରେ କ୍ୱେଶ୍ଚିନ୍ ଆୱାର ବାତିଲ କରାଯାଉ। କ୍ୱେଶ୍ଚିନ୍ ଆୱାର ବାତିଲ କରିବାର ପରମ୍ପରା ମଧ୍ୟ ଅଛି ଅତୀତରେ। ପ୍ରଶ୍ନକାଳ ବାତିଲ କରିକରି ଯେହେତୁ ଗୁରୁତର ପରିସ୍ଥିତି ଉପୁଜିଛି ରାଜ୍ୟରେ, ଯେଉଁଥିରେ କି କୋଟିଏରୁ ଉର୍ଦ୍ଧ୍ୱ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ଦିଅନ୍ତୁ। ବିଶେଷ କରି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳ ଜଣେ ବରିଷ୍ଠ ମନ୍ତ୍ରୀ ରାଜ୍ୟ ସରକାରଙ୍କର ଦୋଷ ସ୍ୱୀକାର କରିଛନ୍ତି ଏବଂ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଦୋଷ ମଧ୍ୟ ଅଛି ବୋଲିକରି ବକ୍ତବ୍ୟ ଦେଇଛନ୍ତି, ତା ଉପରେ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ପଷ୍ଟୀକରଣ ଦିଅନ୍ତୁ। ମୁଁ ଯେତେବେଳେ ଛିଡ଼ା ହେଇ ବାଚସ୍ପତିଙ୍କୁ ଅନୁରୋଧ କଲି ମୋତେ କହିବା ପାଇଁ ଅନୁମତି ଦେବା ପାଇଁ, ଅନୁମତି ଦେଲେ ନାହିଁ, ଦୁର୍ଭାଗ୍ୟଜନକ, ଏବଂ ଜବରଦସ୍ତି ପ୍ରଶ୍ନକାଳ ଆରମ୍ଭ କଲେ। ବାଧ୍ୟ ହେଇ ବିରୋଧୀ ଦଳମାନେ ତାର ପ୍ରତିବାଦ କଲେ, ଗୃହ ମୁଲତବୀ ରହିଲା।
ବିଧାନସଭାରେ ଆଲୋଚନା କରିବାର ଏକ ବିଧି ଅଛି। ଯେଉଁ ବିରୋଧୀ ଦଳ ବନ୍ଧୁମାନେ ଏ କାର୍ଯ୍ୟ କରୁଛନ୍ତି, ବିଧାନସଭା ବିଧିଗତରେ ଅବଗତ ହୋଇ ଉଦ୍ଦେଶ୍ୟ ଭାବରେ କରୁଛନ୍ତି। ତେଣୁ ତାଙ୍କର ଉଦ୍ଦେଶ୍ୟ କ'ଣ ସେ ହିଁ ଜବାବ ଦେଇପାରିବେ। ଇଏ ବିଧି ପରମ୍ପରା ଅନୁସାରେ ଆସିଲେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର ଯାହା ଉତ୍ତର ରଖିବେ, ସରକାରଙ୍କ ତରଫରୁ ଉତ୍ତର ରହିବ। କିନ୍ତୁ କେବଳ ଖାଲି ବିଧାନସଭାରେ ଆଲୋଚନା ନ କରିଦେଇ ହଟ୍ଟଗୋଳ କଲେ ପ୍ରକୃତ ଯାହା ଚାହୁଁଛନ୍ତି, ମୁଁ ଭାବୁଛି ଗୋଳମାଳିଆ କରେଇକିରି ଏ କଥା ଗୋଡ଼େଇବା ପାଇଁ ଚାହୁଁଛନ୍ତି। ପରିଚାଳନା ତ ନମୁନା ଆଜି ଦେଖିଲେ। ପ୍ରଥମେ କ୍ୱେଶ୍ଚିନ୍ ଆନ୍ସର ସବୁଠୁ ଇମ୍ପୋର୍ଟାଣ୍ଟ ଆମର ବିଜନେସ୍, କାରଣ ପ୍ରଥମେ ବିଧାନସଭା ଆରମ୍ଭ ବେଳେ ଫାଷ୍ଟ ଆୱାର ଡିଭୋଟେଡ୍ ହେଇଛି କ୍ୱେଶ୍ଚିନ୍ ଆନ୍ସର। ତାକୁ ନ କରେଇ ଦେବା, ପ୍ରଶ୍ନ ଗୁଡ଼ିକ ଯେଉଁ ପଚରା ହେଇଛି ଏବଂ ଯେଉଁ ଜାଗାରୁ ଉତ୍ତର ସଂଗ୍ରହ କରାହେଇଛି ସେଥିରେ ମଧ୍ୟ ସାଧାରଣ ଅର୍ଥ ଖର୍ଚ୍ଚ ହେଉଛି। ଅନେକ ମାନ୍ୟବର ସଭ୍ୟମାନେ ସେଥିରେ ମଧ୍ୟ ଇଚ୍ଛୁକ ଯେ କୋଉଭଳି ଭାବରେ ତାଙ୍କ ପ୍ରଶ୍ନର ଉତ୍ତର ଆସିବ, ରାଜ୍ୟବାସୀ ବି ଇଚ୍ଛୁକ। କିନ୍ତୁ ଇଏ ଅଗଣତାନ୍ତ୍ରିକ ପରମ୍ପରା ଭାବରେ କରୁଛନ୍ତି, ଇଏ କେବଳ ହତାଶ ମନୋଭାବର ପରିଚୟ।